ମିଡିଆ ସଂଗଠନ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଟୁରୁଖମାର୍ ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଓଡିଶା ଡିଜିଟାଲ ୱେବ୍ ମିଡିଆ ଭୂବନେଶ୍ବର ସହ ଅନୁବନ୍ଧିତ କଳାହାଣ୍ଡି ୱେବ୍ ମିଡିଆ ସଂଗଠନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଶ୍ରୀ ଆଦିତ୍ୟ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସତିକଣ୍ଠ ପ୍ରଧାନ, ମାନ୍ୟବର ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ କଳାହାଣ୍ଡି, ସମ୍ମାନିତ ଅତିଥି ଭାବରେ ଶ୍ରୀଧର ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀପାଟଣା, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବ୍ଲକ ସହଶିକ୍ଷା ଅଧିକାରୀ ହୃଷିକେଶ ନାଏକ, ସାଧାରଣ ସମ୍ପାଦକ ସଂଗ୍ରାମ ପାତ୍ର, କାର୍ଯ୍ୟକାରୀ ସଭାପତି ତୁଲାମଣି ନାଗ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜ ବକ୍ତବ୍ୟରେ କଳାହାଣ୍ଡି ଜିଲ୍ଲାର ବିକାଶରେ ସାମ୍ବାଦିକମାନଙ୍କର ଭୂମିକା, ଓ୍ବେବ୍ ମିଡିଆକୁ ଗଣମାଧ୍ୟମର ମର୍ଯ୍ୟାଦା ପ୍ରଦାନ କରିବା, ସାମ୍ବାଦିକ ବୀମା ପ୍ରଦାନରେ ସମସ୍ତ ଓ୍ବେବ୍ ମିଡିଆକୁ ସାମିଲ କରିବା, ସାମ୍ବାଦିକମାନଙ୍କୁ ସ୍ବତନ୍ତ୍ର ସୁବିଧା ସୁଯୋଗ ଦେବା ଆଦି ବିଷୟରେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ସାମ୍ବାଦିକ ସୋଭିତ୍ ଗାନ୍ଧୀ, ବ୍ୟୋମକେଶ ପୁରୋହିତ, ସୁବାଷ ବାଗ, ମଧୁସୂଦନ ମହାପାତ୍ର, ବଳବନ୍ତ ନାୟକ, ରଘୁମଣୀ ପୂଜାରୀ, ଜୁନାଗଡ଼ ବ୍ଲକ କମିଟି ସଭାପତି, କଲମପୁର ବ୍ଲକ ସଭାପତି ଶିବପ୍ରସାଦ ମହାରଣା, ଗୋଲାମୁଣ୍ଡା ବ୍ଲକ ସଭାପତି ରାମକୁମାର ସେନାପତି, ଧର୍ମଗଡ଼ ବ୍ଲକ କମିଟି ସଭାପତି ସୁଧୀର ଗୋପାଳ ପ୍ରମୁଖ ଯୋଗଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଖଗେଶ୍ୱର ଧଙ୍ଗଡ଼ାମାଝୀ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଦିବସରେ ପାଳନ କରାଯାଉଛି। ଗଣମାଧ୍ୟମ ଆଜି ବହୁତ କଷ୍ଟସାଧ୍ୟ ମଧ୍ୟରେ ଗତି କରୁଛି। ଗଣମାଧ୍ୟମ ଯେତେ ଘରୋଇକରଣ ହେବା ଯୋଗୁଁ ଆଜି ସାମ୍ବାଦିକତା
ସାର୍ଙ୍କ ସାଙ୍ଗରେ ମୁଁ ବ୍ଲକରେ 10 ମିନିଟ୍ ଲାଗି ମୁଁ ମିଶିଛେ। ଟ୍ରେମେଣ୍ଡସ୍ ଇନଫର୍ମେସନ୍ ଆପଣ ପାଇବେ, ଯେନ୍ଟାକି ଆମର ମାନେ ଆମର ପବ୍ଲିକ, ଆମର ଯେନ୍ମାନେ ଟିକେ
ବାଜାଟା ପହଞ୍ଚିଲେ ଆପଣମାନେ ଦେଖିଲେ ସବୁ ପାଚିଯିବ। ତ ଏଥିଲାଗି ମୁଁ ଷ୍ଟାର୍ଟିଂରୁ ମୋର ପଲିସିଟା ଇନ ରଖିଦେଉଛେ। ଯଦି କହିବାରେ କିଛି ଭୁଲ ହେଇଗଲା, ତାହେଲେ କାଇଣ୍ଡଲି ଇଗ୍ନୋର କରିବେ ଏଟାକେ। ସାର୍ମାନଙ୍କର ଏତିକି ଏକ୍ସପିରିଏନ୍ସ ନାହିଁ ନା, କାଫି ୟଙ୍ଗ ଅଛି, ତ ମେ ବି କିଛି ଭୁଲ ହେଇ ବି ପାରେ। ଆଜ୍ଞା।
ପ୍ରେସ୍ ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ଖାଲି ଆମ ମିଡ଼ିଆ ବନ୍ଧୁମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ପ୍ରେସ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମର। ଏଟାକୁ ଫୋର୍ଥ ପିଲାର ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ପ୍ରେସ୍ର ବହୁତ ରେସ୍ପନ୍ସିବିଲିଟି ଅଛି। ତାହେଲେ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ନିଜ ଡ୍ୟୁଟି ଆଉ ନିଜ ରେସ୍ପନ୍ସିବିଲିଟି ବହୁତ ଭଲସେ ତାକୁ କ୍ୟାରି ଆଉଟ୍ କରନ୍ତୁ, ଯେଉଁଦ୍ୱାରା କି ଲୋକମାନଙ୍କର ଅଲ୍ଟିମେଟଲି ଆମ ଦେଶର କିଛି ଗୋଟେ ଉନ୍ନତି ହେଇପାରିବ।
Thank you.